ନମସ୍କାର, ମୁଁ ଜୁଲି ପଣ୍ଡା। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେଉଁ ଫେକ୍ ନ୍ୟୁଜ୍ ମୋ ନାଁରେ ବାହାର କରିଛନ୍ତି ଯେ ମୁଁ ଗୌରୀ ଗଣନାଟ୍ୟକୁ ଯାଉଛି ବୋଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜ୍ଞା, ମୋର ଟିକେ ବ୍ୟକ୍ତିଗତ ସମସ୍ୟା ଥିବାରୁ ମୁଁ ଛୁଟି ନେଇକି 2 ମାସ ପାଇଁ ଘରେ ଅଛି। ମୁଁ ଆସନ୍ତା 23-24ରେ ତୁଳସୀ ଗଣନାଟ୍ୟରେ ରହୁଛି। ତୁଳସୀ ଗଣନାଟ୍ୟ ମୋ ଘର ଭଳିଆ। ମୁଁ ସେଠୁ ଛାଡ଼ିକି ଆଜ୍ଞା କୁଆଡ଼େ ଯିବି? ତେଣୁକରି ଆପଣଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି, ସେସବୁକୁ ଭୁଲି ଯାଆନ୍ତୁ। ମୁଁ ଆଜ୍ଞା ତୁଳସୀରେ ଆସନ୍ତା ବର୍ଷ ପାଇଁ ତୁଳସୀରେ ରହୁଛି। ନମସ୍କାର। ଯେଉଁ ଫେକ୍ ନ୍ୟୁଜ୍ ମୋ ନାଁରେ ବାହାର କରିଛନ୍ତି ଯେ ମୁଁ ଗୌରୀ ଗଣନାଟ୍ୟକୁ ଯାଉଛି ବୋଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଜ୍ଞା, ମୋର ଟିକେ ବ୍ୟକ୍ତିଗତ ସମସ୍ୟା ଥିବାରୁ ମୁଁ ଛୁଟି ନେଇକି 2 ମାସ ପାଇଁ ଘରେ ଅଛି। ମୁଁ ଆସନ୍ତା 23-24ରେ ତୁଳସୀ ଗଣନାଟ୍ୟରେ ରହୁଛି। ତୁଳସୀ ଗଣନାଟ୍ୟ ମୋ ଘର ଭଳିଆ। ମୁଁ ସେଠୁ ଛାଡ଼ିକି ଆଜ୍ଞା କୁଆଡ଼େ ଯିବି? ତେଣୁକରି ଆପଣଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି, ସେସବୁକୁ ଭୁଲି ଯାଆନ୍ତୁ। ମୁଁ ଆଜ୍ଞା ତୁଳସୀରେ ଆସନ୍ତା ବର୍ଷ ପାଇଁ ତୁଳସୀରେ ରହୁଛି। ନମସ୍କାର।